ଖବର, ହାଇଦ୍ରାବାଦରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଏ ସମୟରେ ଏକ ବଡ଼ ଖବର, ହାଇଦ୍ରାବାଦରେ ଭୟଙ୍କର ଅଗ୍ନିକାଣ୍ଡ। ଚାରମିନାର ନିକଟରେ ଥିବା ଗୁଲଜରରେ ଏହି ଘଟଣା ଘଟିଛି ଏବଂ ଏହି ସମୟରେ ବଡ଼ ଖବର, ଅଗ୍ନିକାଣ୍ଡରେ 17 ଜଣଙ୍କର ମୃତ୍ୟୁ ସୂଚନା। ଏହି ସମୟରେ ବଡ଼ ଖବର, ହାଇଦ୍ରାବାଦରେ ବଡ଼ ଧରଣର ଗୁଳି ଆମେ କହିବା ଅଗ୍ନିକାଣ୍ଡ ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ହାଇଦ୍ରାବାଦର ଭୟଙ୍କର ଅଗ୍ନିକାଣ୍ଡ, ଐତିହାସିକ ଚାରମିନାର ନିକଟରେ ଥିବା ଗୁଲଜର ହାଉସରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 17 ଜଣଙ୍କର ମୃତ୍ୟୁ ସୂଚନା। ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଆବଶ୍ୟକ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଲ୍ଡିଂରେ ଫସିଥିବା ଲୋକଙ୍କୁ ତୁରନ୍ତ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଏ ସମୟରେ ବଡ଼ ଖବର ଆମେ କହିବା, ହାଇଦ୍ରାବାଦର ଚାରମିନାର, ଯାହାକି ଏକ ଐତିହାସିକ ଜାଗା ଏବଂ ସେଠାକୁ ଅନେକ ଲୋକ, ଶହ ଶହ ହଜାର ହଜାର ଲୋକ ଏବଂ ଆଜି ରବିବାର, ତେଣୁ ସେଠାରେ ଅନେକ ଭିଡ଼ ଥିବାର ସମ୍ଭାବନା ରହିଛି। ଏ ଜାଗାରେ ଭୟଙ୍କର ଅଗ୍ନିକାଣ୍ଡ ହେଇଛି। ପୁରୁଣା ହାଇଦ୍ରାବାଦରେ ଚାରମିନାର ରହିଛି, ଯେଉଁ ଜାଗାରେ ପ୍ରତିଦିନ ହଜାର ହଜାର ଲୋକ ଯାଇଥାନ୍ତି। ହାଇଦ୍ରାବାଦରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଐତିହାସିକ ଚାରମିନାର ନିକଟରେ ଥିବା ଗୁଲଜର ହାଉସରେ ଅଗ୍ନିକାଣ୍ଡ ଏବଂ ଅଗ୍ନିକାଣ୍ଡରେ 17 ଜଣଙ୍କର ମୃତ୍ୟୁର ସୂଚନା ମିଳୁଛି। ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ତ ଆମେ କହିବା ଏ ସମୟରେ ସେ ବଡ଼ ଖବର କି ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି ହାଇଦ୍ରାବାଦର ଚାରମିନାର ପାଖରେ। ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି। ବିଲ୍ଡିଂରେ ଫସିଥିବା ଆପଣ ସେ ଲାଇଭ୍ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର। ହାଇଦ୍ରାବାଦର ଚାରମିନାର ପାଖରେ ଗୁଲଜାର ହାଉସ୍ ରହିଛି। ଆପଣ ସେ ପଛରେ ଦେଖିପାରୁଥିବେ ଚାରମିନାର ଏବଂ ତା ବାଁ ପଟେ ରହିଛି ଗୁଲଜାର ହାଉସ୍। ଆପଣ ଦେଖିପାରୁଥିବେ ସେ ଚିତ୍ର, ଯେଉଁଭଳି ଭାବରେ ହାଇଦ୍ରାବାଦରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି, ଯେଉଁଥିରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ହାଇଦ୍ରାବାଦରେ ଭୟଙ୍କର ଅଗ୍ନିକାଣ୍ଡ ଆପଣ ଦେଖୁଥିବେ, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ସେ ଜାଗାରେ ଏବଂ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ଚାରମିନାର ନିକଟରେ ଥିବା ଗୁଲଜାର ହାଉସ୍ରେ ହୋଇଛି ଅଗ୍ନିକାଣ୍ଡ। 17 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ହାଇଦ୍ରାବାଦ ସେ ଘଟଣା, ଚାରମିନାର ପାଖରେ ରହିଛି ଗୁଲଜାର ହାଉସ୍ ଏବଂ ସେ ଜାଗାରେ ତମାମ ଭିଡ଼ ମଧ୍ୟ ରହିଛି। ଯେଉଁଭଳି ଭାବରେ ରବିବାର ଥିଲା, ତ ଚାରମିନାରକୁ ଅନେକ ଲୋକ ଯାଇଥାନ୍ତି, ୱିକେଣ୍ଡରେ, ସାଟର୍ଡେ ସଣ୍ଡେରେ ଯାଇଥାନ୍ତି। ତ ଆପଣ ଦେଖିପାରୁଥିବେ କୋଭଳି ଭାବରେ ଭିଡ଼ ରହିଛି ଏବଂ 17 ଜଣଙ୍କ ମୃତ୍ୟୁର ସୂଚନା ମିଳୁଛି। ଏହି ସମୟରେ ଆମେ କହିବା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ରହିଛନ୍ତି ସେ ଜାଗାରେ ଏବଂ ଆବଶ୍ୟକ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିଲ୍ଡିଂରେ ଫସିଥିବା ଲୋକମାନଙ୍କୁ ତୁରନ୍ତ ଉଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ହାଇଦ୍ରାବାଦର ଭୟଙ୍କର ଅଗ୍ନିକାଣ୍ଡ ହୋଇଛି ଐତିହାସିକ ଚାରମିନାର ନିକଟରେ ଥିବା ଗୁଲଜାର ହାଉସ୍। ଆପଣ ସିଧାରେ ଦେଖିପାରୁଥିବେ ଚାରମିନାର ରହିଛି, ତା ବାଁ ପଟେ ପାଖରେ ରହିଛି, ନିକଟରେ ହିଁ ରହିଛି ଗୁଲଜାର ହାଉସ୍, ଯେଉଁ ଜାଗାରେ ତମାମ ଭିଡ଼ ଆପଣ ଦେଖିପାରୁଥିବେ। ସେ ଜାଗାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଗ୍ନିଶମ ବାହିନୀ ସେ ଜାଗାରେ ରହିଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟରେ ସେମାନେ ରତ ରହିଛନ୍ତି ଏବଂ ନିଆଁ ଲିଭାଉଛନ୍ତି। 17 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଖବର ଆସି ପହଞ୍ଚୁଛି, ବହୁତ ବଡ଼ ଅଗ୍ନିକାଣ୍ଡ ଆମେ କହିପାରିବା। ପୁରୁଣା ହାଇଦ୍ରାବାଦରେ ଜାଗା ରହିଛି, ଓଲ୍ଡ ସିଟିରେ ଜାଗା ରହିଛି ଏବଂ ଚାରମିନାର ଏକ ଜନବହୁଳ ଅଞ୍ଚଳ, ଯେଉଁ ଜାଗାରେ କି ତମାମ ଲୋକ ରହିଥାନ୍ତି। ବହୁତ ବିଜନେସ୍ ହାଉସ୍ ସେଇ ଜାଗାରେ ଅଛି, ବହୁତ ବାଣିଜ୍ୟ କାରବାର ହୋଇଥାଏ ଏବଂ ପୁରୁଣା ହାଇଦ୍ରାବାଦକୁ ଅନେକ ଲୋକ, କେବଳ ହାଇଦ୍ରାବାଦ ନୁହଁ, ଦେଶ ଏବଂ ବିଦେଶରୁ ମଧ୍ୟ ଲୋକ ଚାରମିନାରକୁ ଦେଖିବା ପାଇଁ ବା ସେ ଜାଗାକୁ ଯାଇଥାନ୍ତି। ତ ଏହି ସମୟରେ ସେ ବଡ଼ ଖବର, 17 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଖବର ଆସୁଛି। ଐତିହାସିକ ଚାରମିନାର ନିକଟରେ ଥିବା ଗୁଲଜାର ହାଉସରେ ଅଗ୍ନିକାଣ୍ଡ ହୋଇଛି, 17 ଜଣଙ୍କର ମୃତ୍ୟୁ ସୂଚନା ଆସୁଛି। ଏହି ସମୟରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଆବଶ୍ୟକ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ବିଲ୍ଡିଂରେ ଫସିଥିବା ଲୋକଙ୍କୁ ତୁରନ୍ତ ଉଦ୍ଧାର କରାଯାଉ। ଯେଉଁଭଳି ଭାବରେ ଆପଣ ଅଗ୍ନିଶମର ଟିମ୍ ଦେଖୁଥିବେ, ଯେଉଁଭଳି ଭାବରେ ସେଠାରେ ଉଦ୍ଧାର କାର୍ଯ୍ୟ ଲାଗି ରହିଛି, ଆପଣ ସେ ଚିତ୍ର ଦେଖିପାରୁଥିବେ। ଚାରମିନାର ପାଖରେ ହିଁ ରହିଛି ଏବଂ ୱିକେଣ୍ଡ ବା ଶନିବାର ରବିବାର ଅନେକ ଲୋକ ଯାଇଥାନ୍ତି, ଶହ ଶହ ଲୋକ ରାଜ୍ୟ ଭିତରୁ, ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ। କାରଣ ଚାରମିନାର ଏକ ଐତିହାସିକ ଜାଗା ଆମେ କହିପାରିବା, ତମାମ ଲୋକ ସେଠିକୁ ଯାଇଥାନ୍ତି। ତ ସେ ଜାଗାରେ ଭିଡ଼ ଥିଲା ସେ ସମୟରେ ଏ ଘଟଣା ଆମେ କହିପାରିବା କି ଆଜି ଯେଉଁଭଳି ଭାବରେ ଆପଣ ସେ ଅଗ୍ନିଶମ ବାହିନୀ ସେ ଜାଗାରେ ପହଞ୍ଚିଛନ୍ତି ଏବଂ ଏବେ ଭିତରେ ଯେଉଁ ସୂଚନା ମିଳୁଛି, 17 ଜଣଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ବଡ଼ ଧରଣର ଅଗ୍ନିକାଣ୍ଡ ଆପଣ ଦେଖିପାରୁଥିବେ, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଛନ୍ତି। ବିକ୍ରମ, କ'ଣ ରହିଛି ପୁରା ଘଟଣା, କେମିତି ହୋଇଛି ଏ ଘଟଣା?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଏଇ ବର୍ତ୍ତମାନ ଏଇ ଯୋଉ ନିଆଁ ବିଷୟରେ ଯୋଉ ଚର୍ଚ୍ଚା ହଉଛି, ସେ ନିଆଁ ଗୁଲଜାର ହାଉସ ବୋଲି ଗୋଟେ ବିଲ୍ଡିଂ ଅଛି, ଯୋଉଟା କି ଚାରମିନାର ଅଞ୍ଚଳରେ, ସେଇ ସ୍ଥାନରେ ପ୍ରଥମେ ଲାଗିଥିଲା ଏବଂ ସେଇ ବିଲ୍ଡିଂରେ ଅନେକ ରେସିଡେନ୍ସିଆଲ ଫ୍ଲାଟ ରହିଛି ଆଉ ଅନେକ ଦୋକାନ ଘର ମଧ୍ୟ ରହିଛି। ତଳ ମହଲାରେ ଦୋକାନ ଘର ରହିଛି, ଉପର ମହଲାରେ ଲୋକମାନେ ରହୁଛନ୍ତି ଏବଂ ପ୍ରଥମେ ନିଆଁ ସେଇ ତଳ ମହଲାର ଗୋଟେ କମର୍ସିଆଲ ପୋର୍ସନ ଲାଗିଥିଲା, ଯୋଉଠିକି ମୋତି ତିଆରି ବ୍ୟବସାୟ ଚାଲେ ଏବଂ ସେ ଯୋଉ ମୋତି ତିଆରି ପ୍ରକ୍ରିୟାରେ ବୋଧହୁଏ ନିଆଁ ସୃଷ୍ଟି ହେଇଛି ଏବଂ ଯୋଉଥିରୁ ସେ ନିଆଁ ସମ୍ପୂର୍ଣ୍ଣ ଅଞ୍ଚଳକୁ ବ୍ୟାପିଥିଲା ବା ପୁରା ବିଲ୍ଡିଂକୁ ବ୍ୟାପି ଯାଇଥିଲା। ଏବଂ ଏଥିରେ ବର୍ତ୍ତମାନ ସୁଦ୍ଧା 17 ଜଣଙ୍କର ଜୀବନ ଯାଇଛି ଏବଂ 17 ଜଣଙ୍କ ଭିତରେ ବହୁତ ମହିଳା ଏବଂ ଛୋଟ ପିଲା ମଧ୍ୟ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଆହୁରି ଅନେକ ଆହତ ହେଇଛନ୍ତି, ପାଖାପାଖି 10 ଜଣ ଆହତ ହେଇଛନ୍ତି। ସେମାନଙ୍କୁ ଡିଆରଡିଓ ହସ୍ପିଟାଲ, ଯୋଉଟାକି ଓସମାନିଆ ଜେନେରାଲ ହସ୍ପିଟାଲ ବୋଲି କୁହାଯାଇଛି, ସେଠିକି ପଠାଯାଇଛି। ଏବଂ ସେ ଏଇ ଯୋଉ ଘଟଣା ଘଟିଛି, ଆଜି ଭୋରରୁ ଘଟିଥିଲା 5:30 ବେଳେ, ଯେତେବେଳେ କି ସମସ୍ତେ ଶୋଇଥିଲେ ନିଦରେ, ସେଥିଲାଗି କ୍ଷୟକ୍ଷତି ଅଧିକା ହେଇଛି। ଏବଂ ସେମାନଙ୍କର ନିଦ ଭାଙ୍ଗିବା ପୂର୍ବରୁ ସେମାନେ ନିଆଁର କାବୁ ଭିତରକୁ ଆସିଯାଇଥିଲେ ଏବଂ ଯୋଉଥିପାଇଁ ସେମାନଙ୍କୁ ଉଦ୍ଧାର କରିବା ବା ସେମାନେ କୌଣସି ପ୍ରକାର ଖସିଯିବା ଏତେ ସହଜ ହେଇନଥିଲା। ବର୍ତ୍ତମାନ ଅଗ୍ନିଶମ ବାହିନୀ, ପୋଲିସ ଏମାନେ ପହଞ୍ଚିକି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ ଘରକୁ ଆହୁରି ତନ୍ନ ତନ୍ନ କରିକି ଖୋଜା ଯାଉଛି। ଚାହେ ତା ଭିତରେ କେହି ରହିଯାଇଥିବେ, ଯୋଉମାନଙ୍କର ମାନେ କୋଉମାନେ ରହିଯାଇଥିବେ ଟିକେ ତା ଭିତରେ, ସେମାନଙ୍କୁ ଉଦ୍ଧାର କରାଯାଉଛି। ଯଦି କେହି ସେଭଳି ରହିଯାଇଛନ୍ତି, ସେମାନଙ୍କୁ ସମ୍ପର୍କରେ ମାନେ ତଥ୍ୟ ସଂଗ୍ରହ ପାଇଁ ପୁରା ସମ୍ପୂର୍ଣ୍ଣ ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଅଗ୍ନିଶମ କର୍ମଚାରୀ ମାନେ। ତାପରେ ହୁଏତ ଜଣା ପଡିବ ଏବଂ ସେମାନେ ଡିକ୍ଲେୟାର କଲା ପରେ ଘରଟି ସମ୍ପୂର୍ଣ୍ଣ ସେଫ୍ ବୋଲି କୁହାଯାଇପାରିବ।
ବିକ୍ରମ, ଆମେ କହିପାରିବା କି ଯେଉଁଭଳି ଭାବରେ ଆପଣ କହୁଥିଲେ ସକାଳୁ ଭୋର ହୋଇଛି, ତ ସର୍ଟ ସର୍କିଟ୍ ଭଳିଆ କିଛି ଘଟଣା ଘଟିଥାଇପାରେ ଏବଂ ପୁରୁଣା ଏରିଆ ଯେଉଁଭଳି ଭାବରେ ଚାରମିନାର ରହିଛି, ତ ସେ ଜାଗାରେ ୱାରିଂ ଠିକ୍ ହିସାବରେ ହେଇଛି ନା ନାହିଁ ଏବଂ ସରକାରଙ୍କ ତରଫରୁ ବା ଆମେ କହିବା କି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି, ତ କ'ଣ ରହିଛି ପଦକ୍ଷେପ ଏବଂ ଏବେ କରେଣ୍ଟ ଷ୍ଟାଟସ୍ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇ ସାରିଛି। ଆପଣ ଦେଖୁଛନ୍ତି ଭିଜୁଆଲରେ ଉପରିସ୍ଥ ଅଧିକାରୀ ମାନେ ପହଞ୍ଚନ୍ତି ଏବଂ ଗତ କିଛି ଦିନ ତଳେ, 2-3 ଦିନ ତଳେ ସେଇ ଅଞ୍ଚଳରୁ ଅଳ୍ପ ଦୂରରେ ଥିବା ବେଗମ ବଜାରରେ ମଧ୍ୟ ଏଇ ଧରଣର ଗୋଟେ ବଡ ଧରଣର ଅଗ୍ନିକାଣ୍ଡ ହେଇଥିଲା। ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଚାରମିନାର ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ କଞ୍ଜେଷ୍ଟେଡ ଏରିଆ, ଏକଦମ ଛୋଟ ଛୋଟ ଘର, ମାନେ ଆମର ଯେମିତି କଟକ ବା ପୁରୀରେ ପୁରୁଣା ସହର ଯେମିତି, ସେ ହଉଛି ହାଇଦ୍ରାବାଦର ପୁରୁଣା ସହର, ଯୋଉଠିକି ଅଳ୍ପ ଜାଗାରେ ବହୁତ ଘର ତିଆରି ହେଇଛି। ଘର ଦୁଇ ଘର ମଧ୍ୟରେ ଖାଲି ସ୍ଥାନ ନଥାଏ ଏବଂ ତଳ ଗୁଡିକ କମର୍ସିଆଲ ପର୍ପସରେ ବ୍ୟବହାର ହେଉଥିବା ବେଳେ ଉପର ମହଲା ଗୁଡିକ ସାଧାରଣ ଲୋକମାନେ ରହିବା ପାଇଁ ବ୍ୟବହାର କରିଥାନ୍ତି। ତେଣୁ ନିହାତି ଭାବରେ ଏଇ ଅଞ୍ଚଳରେ ଯଦି ସାମ୍ନା ପଟରେ ନିଆଁ ଲାଗିଲା, ତାହେଲେ ପଛପଟକୁ ଖସିବାର ଆଉ ବାଟ ନାହିଁ। ସେଭଳି ଭାବରେ ପଛପଟକୁ ମଧ୍ୟ ଫାୟାର ଭେହିକିଲ ବା ଅଲଗା ଇମର୍ଜେନ୍ସି ଭେହିକିଲ ଯିବା ପାଇଁ ବାଟ ନାହିଁ। ତେଣୁ କରିକି ସେମାନଙ୍କୁ ଉଦ୍ଧାର କରିବା ନିହାତି ଭାବରେ କଷ୍ଟକର। ଆପଣ ଦେଖୁଛନ୍ତି ଯେ ଏଭଳି ଭାବରେ ପୁରୁଣା ସହର ଗୁଡିକରେ ବହୁତ ଜାକି ଜାକି ହୋଇକରି ପାଖାପାଖି ଘର ଗୁଡିକ ଥାଏ। ଇଏ ପୁରୁଣା ଯୋଉ ଚାରମିନାର ରହିଛି, ପୁରୁଣା ହାଇଦ୍ରାବାଦ ବା ଓଲ୍ଡ ହାଇଦ୍ରାବାଦ ବୋଲି ୟାକୁ କୁହାଯାଏ। ଏ ଅଞ୍ଚଳରେ ଘର ଗୁଡିକ ବହୁତ ପାଖାପାଖି ଥାନ୍ତି। ତେଣୁ କରିକି ଯେତେବେଳେ ନିଆଁ ଲାଗିଛି, ସେ ଉପର ମହଲାରେ ଯୋଉମାନେ ରହିଯାଇଛନ୍ତି, ସେମାନେ ବାହାରକୁ ବାହାର କରିବା ସେମାନଙ୍କୁ ମାନେ ସମ୍ଭବ ହେଲା ନାହିଁ, ଯୋଉଥିପାଇଁ ଏତେ ଧରଣର ଏତେ ବଡ ଗୋଟେ ମାନେ ଗୋଟେ ଘଟଣା ଘଟିଗଲା, ଯୋଉଥିରେ ପାଖାପାଖି 17 ଜଣଙ୍କର ଜୀବନ ଗଲା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସବିଶେଷ ସୂଚନା ପାଇଁ। ତ ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର କି ହାଇଦ୍ରାବାଦରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଯେମିତି ଆମ ବରିଷ୍ଠ ସହଯୋଗୀ ଆମକୁ କହୁଥିଲେ କି ହାଇଦ୍ରାବାଦର ଚାରମିନାର ଏକ ଆମେ ପୁରୁଣା ଜାଗା କହିପାରିବା, ଯେଉଁ ଜାଗା ଐତିହାସିକ ଜାଗା, ଯେଉଁ ଜାଗାରେ କି ଜାଗା ନଥାଏ ଏବଂ ସେ ଜାଗାରେ ଯେତେବେଳେ କାଲି ରାତି ଶୋଇଛନ୍ତି ତମାମ ଲୋକ, ତ ସେ ଜାଗାରେ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ଭୋର ଭୋରରୁ ଏ ଘଟଣା ଘଟିଛି। ତ ଆମେ କହିପାରିବା କି ଏହା ଆକଳନ କରାଯାଇପାରେ କି ସର୍ଟ ସର୍କିଟ୍ ହୋଇଥାଇପାରେ ଏବଂ ଯେଉଁଥିରେ କି 17 ଜଣଙ୍କର ମୃତ୍ୟୁ ହୋଇଛି। ତ ଏଇ ଘଟଣା ଆମେ କହିପାରିବା ତା ପୂର୍ବ।